Hello friends, Ayan Digital Learning channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା କେତେ ଗୁଡ଼ିଏ WH words, ଯାହାକୁ ଆପଣ ଶିଖିଲା ପରେ ଇଂରାଜୀରେ ପ୍ରଶ୍ନବାଚକ ବାକ୍ୟରେ ସାଧାରଣତଃ ଆପଣମାନେ ୟୁଜ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। What, ହ୍ୱାଟ୍ର ମାନେ କ'ଣ? ଅବଜେକ୍ଟ, ଆଇଡ଼ିଆ, ଆକ୍ସନ୍, ଏହିସବୁ କ୍ଷେତ୍ରମାନଙ୍କରେ ଆପଣ ୟୁଜ୍ କରିପାରିବେ। ଅବଜେକ୍ଟ ମାନେ ବସ୍ତୁ, ଆଇଡ଼ିଆ ମାନେ ବିଚାର, ଆକ୍ସନ୍ ମାନେ କାର୍ଯ୍ୟ, ମାନେ ଆପଣ କିଛି କାମ କରୁଛନ୍ତି, ସେଇ କ୍ଷେତ୍ରରେ ଆପଣ ୟୁଜ୍ କରିପାରିବେ। ସାଧାରଣତଃ ଅବଜେକ୍ଟ ମାନେ ବସ୍ତୁ, ସେଇଠି ଆପଣ କ'ଣ ବ୍ୟବହାର କରିପାରିବେ? ଏହି ଜିନିଷଟି କ'ଣ? What is this? ସେଠି ଅବଜେକ୍ଟ କ୍ଷେତ୍ରରେ ଆପଣ ବ୍ୟବହାର କରିପାରିବେ। ବିଚାର ମାନେ ଆଇଡ଼ିଆ, ଆପଣଙ୍କର ବିଚାର କ'ଣ? What about your ideas? ସେମିତି ଆପଣ ବ୍ୟବହାର କରିପାରିବେ। ଆକ୍ସନ୍, କାର୍ଯ୍ୟ, ଆପଣ ଯେତେବେଳେ କାର୍ଯ୍ୟ କିଛି କାମ କରୁଛନ୍ତି, ଖେଳୁଛନ୍ତି, ପାଠ ପଢ଼ୁଛନ୍ତି, ଦୌଡ଼ୁଛନ୍ତି, ଚାଲୁଛନ୍ତି, ଏଇସବୁ କ୍ଷେତ୍ରମାନଙ୍କରେ ଆପଣ କ'ଣ କରୁଛନ୍ତି? What are you doing? What are you doing? ଏମିତି ବ୍ୟବହାର କରିପାରିବେ। ନେକ୍ସଟ, why. ହ୍ୱାଇର ମାନେ କାହିଁକି। ଏଠି କାରଣ ମାନେ ଆପଣ ପଚାରୁଛନ୍ତି ଏହି ଘଟଣାଟି କାହିଁକି ଘଟିଲା। ସାଧାରଣତଃ ଆପଣ ଉଦାହରଣ ଦେଇପାରିବେ କ'ଣ ନା, ଆପଣ କାହିଁକି କାନ୍ଦୁଛନ୍ତି, ତା କାନ୍ଦିବାର ଆପଣ କାରଣ ପଚାରୁଛନ୍ତି, ସେଇଠି ଆମେ ହ୍ୱାଇର ଲଗାଇ ପାରିବା। When, ୱେନ୍ର ମାନେ କେବେ ବା କେତେବେଳେ। ଏଇଟା ସାଧାରଣତଃ ସମୟ କ୍ଷେତ୍ରରେ ଆପଣ ୟୁଜ୍ କରିପାରିବେ। ମାନେ ଆପଣ କେତେବେଳେ ଆସିବେ, କେତେବେଳେ ସ୍କୁଲ ଯିବେ, କେତେବେଳେ ଗାଧୋଇବେ, ଏଇସବୁ କ୍ଷେତ୍ରମାନଙ୍କରେ ଆପଣ ବ୍ୟବହାର କରିପାରିବେ। ହ୍ୱେୟାର ମାନେ କେଉଁଠାରେ, ସାଧାରଣତଃ ଗୋଟେ ସ୍ଥାନକୁ ବୁଝାଉଛି। ସ୍ଥାନ କ୍ଷେତ୍ରରେ ଆପଣ ପଚାରିପାରିବେ। କ'ଣ ପଚାରିପାରିବେ ନା, ଆପଣ କେଉଁଠାରେ ଅଛନ୍ତି? Where are you? ଆପଣଙ୍କ ବାପା କେଉଁଠାରେ ଅଛନ୍ତି? କେଉଁଠାରେ ମାନେ କେଉଁ ସ୍ଥାନରେ ଅଛନ୍ତି। ସାଧାରଣତଃ ସେଇ କ୍ଷେତ୍ରମାନଙ୍କରେ ହ୍ୱେର୍ ଆପଣ ଲଗାଇ ପାରିବେ। ହାଉ, ହାଉ ମାନେ କିପରି ବା କେମିତି ବି ୟୁଜ୍ କରିପାରିବେ। ହୁ, ହୁର ମାନେ କିଏ, ବ୍ୟକ୍ତିକୁ ବୁଝେଇ ପାରିବେ। ଲୋକମାନଙ୍କ କ୍ଷେତ୍ରରେ ଆପଣ ବ୍ୟବହାର କରିପାରିବେ। ସେ କିଏ ବା ସେମାନେ କିଏ। ସେମାନେ ହେଲେ ଗୋଟେ ଲୋକ ହେଲେ ବ୍ୟକ୍ତିକୁ ଆପଣ ବୁଝେଇ ପାରୁଛନ୍ତି, ଲୋକମାନେ ହେଲେ ଅନେକ ଲୋକଙ୍କୁ ବୁଝାଉଛନ୍ତି ଯେତେବେଳେ ସେମାନେ କିଏ। ହୁମ୍, କାହାକୁ, ପର୍ସନ୍ ବା ପିପୁଲ୍ ମାନେ ବ୍ୟକ୍ତି ବା ଲୋକମାନଙ୍କୁ ବୁଝେଇବ। Which, ହ୍ୱିଚ୍ର ମାନେ କେଉଁଟି ବା କେଉଁଟା ବି ଆପଣ କହିପାରିବେ। ଜିନିଷ କ୍ଷେତ୍ରରେ ଆପଣ ବ୍ୟବହାର କରିପାରିବେ। ସାଧାରଣତଃ ଉଦାହରଣ ଆପଣ ଦେଇପାରିବେ। ସପୋଜ ଆପଣ ଦୋକାନକୁ ଯାଇଛନ୍ତି, ଦୋକାନୀ ଆପଣଙ୍କୁ ଦୁଇଟା ଜିନିଷ ଦେଖେଇଲା, ଏଇ ଜିନିଷଟା ଭଲ ଦେଖାହେଉଛି ନା ସେଇ ଜିନିଷଟା ଭଲ ଦେଖାହେଉଛି, ମାନେ ଏଇଟା ନା ସେଇଟା, କେଉଁଟା ଭଲ ଦେଖାହେଉଛି, କେଉଁଟା, ଦୁଇଟା ଅପସନ୍ ଯେତେବେଳେ ଆପଣ ଦେବେ, ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି, ସେତେବେଳେ ଆପଣ କେଉଁଟି ବା କେଉଁଟାର ବ୍ୟବହାର କରିପାରିବେ, which. What else, ଆଉ କ'ଣ। ଏଟ୍ what time, କେତେବେଳେ ବା କେଉଁ ସମୟରେ। ସାଧାରଣତଃ ୱେନ୍ର ମାନେ ଯା, ଆପଣ ଏଟା ବି ସେମିତି ବ୍ୟବହାର କରିପାରିବେ। ଆପଣ କେତେବେଳେ ଆସିବେ ବା କେତେବେଳେ ପହଞ୍ଚିବେ, ସେଇ ସବୁ କ୍ଷେତ୍ରମାନଙ୍କରେ ଆପଣ ଏଠି ବୁଝେଇ ୟୁଜ୍ କରିପାରିବେ। ୱିଥ୍ ହୁମ୍, କାହା ସହିତ, ଆପଣ କାହା ସହିତ ମାର୍କେଟ ଯାଇଥିଲେ, କାହା ସହିତ, ସେଇ କ୍ଷେତ୍ରରେ କାହା ସହିତ ବ୍ୟବହାର କରିପାରିବେ with whom. How often, how often ମାନେ କେତେ ଥର। ସାଧାରଣତଃ ଆପଣ କେମିତି ପଚାରିପାରିବେ କି ଆପଣ ଦିନରେ କେତେ ଥର ପ୍ରେୟାର କରନ୍ତି, କେତେ ଥର, ଆପଣ ସପ୍ତାହକୁ କେତେ ଥର ମନ୍ଦିର ଯାଆନ୍ତି, କେତେ ଥର, କେତେ ଥର, ସେମିତି ଆପଣ ୟୁଜ୍ କରିପାରିବେ। ଏବାଉଟ୍ ହୁମ୍, କାହା ବିଷୟରେ। ବାଇ ହୁମ୍, କାହା ଦ୍ୱାରା ବା ଯାହାଦ୍ୱାରା ବି ଲଗାଇ ପାରିବେ। ୱିଦାଉଟ୍ ହୁମ୍, କାହା ବିନା। Towards କାହା ଆଡ଼କୁ ବା କାହା ପାଖକୁ। ଟୁୱାର୍ଡ଼ସ୍ ମି, ଟୁୱାର୍ଡ଼ସ୍ you, ସେମିତି ଆପଣ ବ୍ୟବହାର କରିପାରିବେ। ମୋ ଆଡ଼କୁ, ଟୁୱାର୍ଡ଼ସ୍ ମି, ଟୁୱାର୍ଡ଼ସ୍ you, ତୁମ ଆଡ଼କୁ, ସେମିତି ଆପଣ ବ୍ୟବହାର କରିପାରିବେ। For what, what for, for what purpose, ଏସବୁଥିର ମାନେ ହେଲା କ'ଣ ପାଇଁ। What type of, what kind of, ଆଉ ଗୋଟେ ହେଲା what short of. ଇଏ ତିନିଟାର ମାନେ ସବୁ ସମାନ। What type ଅଫ୍ର ମାନେ କେଉଁ ପ୍ରକାରର, what kind ଅଫ୍ର ମାନେ କେଉଁ ଭଳି ବା କେଉଁ ପ୍ରକାରର, what short ଅଫ୍ର ମାନେ ବି ସେଇ କେଉଁ ପ୍ରକାରର। ହାଉ ମେନି, ହାଉ ମେନି ମାନେ କେତେ। ହାଉ ମେନି ମାନେ କେତେ ସାଧାରଣତଃ ଆପଣ ୟୁଜ୍ କରିପାରିବେ ଯେଉଁ କାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ, ଆପଣ ଯେଉଁଠି ଗଣିପାରିବେ। ଆପଣଙ୍କ ପାଖରେ କେତେଟା ବହି ଅଛି, ଆପଣଙ୍କ ପାଖରେ କେତେଟା ପେନ୍ ଅଛି, ବହିକୁ ତ ଆପଣ ଗଣିପାରିବେ, ପେନ୍କୁ ତ ଆପଣ ଗଣିପାରିବେ। ବାସ୍, ସେହି କ୍ଷେତ୍ରମାନଙ୍କରେ ଆପଣ ଲଗାଇ ପାରିବେ how many. How many people, କେତେ ଜଣ ଲୋକ। ସେଠି ହାଉ ମଚ୍ ଲଗେଇବେନି, ହାଉ ମେନି ଲଗେଇବେ। କାହିଁକି ନା ଲୋକମାନଙ୍କୁ ତ ଆପଣ ଗଣି ବି ପାରିବେ। ହାଉ ମେନି ପିପୁଲ୍ ମାନେ କେତେ ଜଣ ଲୋକ। ହାଉ ମେନି ଅଫ୍ you, ତୁମ ମଧ୍ୟରୁ କେତେ ଜଣ। How many of such people, ଏହିପରି କେତେ ଲୋକ। ହାଉ ମଚ୍, ହାଉ ମେନିର ମାନେ ଯାହା, ହାଉ ମଚ୍ର ମାନେ ସେଇଆ। ହାଉ ମେନିଟା କାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ ଲଗେଇ ପାରିବେ, ଯେଉଁଠିକି ଆପଣ ଗଣିପାରିବେ, ଯେକୌଣସି ଜିନିଷ ହେଉ, ଯେ ବ୍ୟକ୍ତି ହେଉ, ଆପଣ ସେଇ କ୍ଷେତ୍ରରେ ୟୁଜ୍ କରିପାରିବେ। ହାଉ ମଚ୍ର ମାନେ ବି ସେଇଆ, କିନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ ୟୁଜ୍ କରିପାରିବେ, ଯେଉଁଠିକି ଗଣିପାରିବେନି ଆପଣ। କିଛି ଲିକ୍ୱିଡ଼ ଜିନିଷ ହେଲା, ସେଇ କ୍ଷେତ୍ରମାନଙ୍କରେ ଆପଣ ବ୍ୟବହାର କରିପାରିବେ, ଗଣିପାରିବେନି ଯେଉଁଠି। ହାଉ ମଚ୍ ସୁଗାର, କେତେ ଚିନି। ଏଠି ହାଉ ମେନି ଲଗେଇବେନି, ହାଉ ମଚ୍ ସୁଗାର। ସୁଗାରକୁ ତ ଆପଣ ଗଣି ବି ପାରିବେନି। How many kilograms of sugar, ଆପଣ ଏଠି ଡାଉଟ୍ରେ ପଡ଼ିବେନି। କାହିଁକି ନା how much sugar, how many kilograms of sugar. ଏଇଠି କିଲୋଗ୍ରାମ୍ସ ଅଫ୍ ସୁଗାର କୁହାଯାଉଛି, କେବଳ ସୁଗାର ନୁହେଁ। କେତେ କିଲୋ ବା କେତେ କେଜି ସୁଗାର ଆପଣ ଆଣିଲେ, ସେଇ କ୍ଷେତ୍ରରେ ଆପଣ ୟୁଜ୍ କରିପାରିବେ। ହାଉ ମେନି ସୁଗାର ଗ୍ରେନ୍ସ, କେତେ ଚିନି ଦାନା। ଏଠି ହାଉ ମଚ୍ ଲଗେଇବେନି, କେବଳ ଯଦି ପଚାରି ପାରିବେ କେତେ ଚିନି ଅଛି, ସେଇଠି ଲଗେଇ ପାରିବେ କେବଳ ହାଉ ମଚ୍। ଯେତେବେଳେ କିଲୋଗ୍ରାମ କଥା ପଚାରିବେ, କେତେ କେଜି ଚିନି ଅଛି ବା କେତେ ଚିନି ଦାନା ଅଛି, ସେଇ କ୍ଷେତ୍ରରେ ମେନି ଲଗେଇକି ଆପଣ ୟୁଜ୍ କରିବେ। ହାଉ ମେନି ସୁଗାର ଗ୍ରେନ୍ସ, କେତେ ଚିନି ଦାନା ଅଛି। ଯେତେବେଳେ ଅଳ୍ପ ପରିମାଣର ଚିନି, ମନେକର ଆପଣଙ୍କ ପାଖରେ ତିନି ଚାରୋଟି ଦାନା ଚିନି ଦାନା ଅଛି, ତିନି ଚାରୋଟି ଦାନା ତ ଆରାମସେ ଗଣି ବି ପାରିବେ, ସେଥିପାଇଁ ମଚ୍ ଲାଗିଲାନି, ମେନି ଲାଗିଲା। ହାଉ ମେନି ସୁଗାର ଗ୍ରେନ୍ସ, ଖାଲି ସୁଗାର ଲାଗିଲେ ହାଉ ମଚ୍ ସୁଗାର କରିବେ। ହାଉ ମେନି ରାଇସ୍ ଗ୍ରେନ୍ସ, କେତେ ଚାଉଳ ଦାନା। ସେମିତି ହାଉ ମଚ୍ ଏଠି ଲଗେଇବେନି, ହାଉ ମେନି, କାହିଁକିନା ଚାଉଳ ଦାନା କଥା ଆପଣ ପଚାରୁଛନ୍ତି, ଚାଉଳ କଥା ନୁହେଁ। ଅଳ୍ପ ପରିମାଣର ଅଛି, ଯାହାଫଳରେ ଆପଣ ଗଣିପାରିବେ ଚାଉଳ ଦାନାକୁ। ହାଉ ମଚ୍ ୱାଟର, କେତେ ପାଣି, ପାଣିକୁ ଆପଣ ଗଣିପାରିବେନି, ସେଥିପାଇଁ କି ହାଉ ମଚ୍ ଲାଗିଲା। How many glasses of water, ଏଇଠି କେତେ ଗ୍ଲାସ୍ ୱାଟର ଅଛି ଆପଣଙ୍କ ପାଖରେ। ଏଠି କେତେ ଗ୍ଲାସ୍ ଆପଣ ତ କାଉଣ୍ଟ କରିପାରିବେ, ଗଣିପାରିବେ କେତେ ଗ୍ଲାସ୍ ପାଣି ଅଛି, 3 ଗ୍ଲାସ୍, 4 ଗ୍ଲାସ୍, 5 ଗ୍ଲାସ୍ ଆରାମସେ ଗଣିପାରିବେ। ସେଠି ହାଉ ମଚ୍ ନ ଲାଗିକି ହାଉ ମେନି ଲାଗିଲା। ସେମିତି how many litres of water, କେତେ ଲିଟର ପାଣି। How many litres of water ମାନେ ହେଲା କେତେ ଲିଟର ପାଣି। ଏଠି କେତେ ଲିଟର ପାଣି ଅଛି ପଚରା ଯାଇଛି। How many litres of water. Till what time, କେଉଁ ସମୟ ପର୍ଯ୍ୟନ୍ତ। ବାଇ what time, କେବେ ସୁଦ୍ଧା ବା କେତେବେଳେ ସୁଦ୍ଧା। ଆପଣ କେତେବେଳେ ସୁଦ୍ଧା ଆସି ପହଞ୍ଚି ପାରିବେ, କେବେ ସୁଦ୍ଧା ଆସି ପହଞ୍ଚି ପାରିବେ, ସେଠି ଆପଣ ୟୁଜ୍ କରିପାରିବେ by what time. Since when, From when, for how long, ଏସବୁଥିର ମାନେ ହେଲା କେବେଠାରୁ। ଆପଣ ମୋତେ କେବେଠାରୁ ଜାଣନ୍ତି, ବାସ୍ ସେଇ କ୍ଷେତ୍ରରେ ଆପଣ ୟୁଜ୍ କରିପାରିବେ କେବେଠାରୁ। ଫ୍ରମ୍ ହ୍ୱେୟାର, କେଉଁଠାରୁ। ଏଠି ସ୍ଥାନକୁ ବୁଝ, କେଉଁ ସ୍ଥାନଠାରୁ। କେଉଁଠାରୁ ମିନ୍ସ କେଉଁ ସ୍ଥାନଠାରୁ। ଅନ୍ଟିଲ୍ when, କେତେବେଳେ, କେତେବେଳେ ପର୍ଯ୍ୟନ୍ତ। ଫର୍ what ବା what for, କ'ଣ ପାଇଁ। ହାଉ ଓଲ୍ଡ, ହାଉ ଓଲ୍ଡର ଅର୍ଥ ହେଲା କେତେ ପୁରୁଣା ବା କେତେ ବୟସ। ଆପଣ ପଚାରିପାରିବେ ଏଇ ଜିନିଷଟି କେତେ ପୁରୁଣା, ସେଇଠି ପୁରୁଣା ହାଉ ଓଲ୍ଡ ୟୁଜ୍ କରିପାରିବେ। ଆଉ ଆପଣ ଯେତେବେଳେ ଯାହାକୁ ଗୋଟେ ବୟସ ପଚାରିବେ, ତୋର ବୟସ କେତେ, ସେଇଠି ଆପଣ ୟୁଜ୍ କରିପାରିବେ ହାଉ ଓଲ୍ଡ ବି ୟୁଜ୍ କରିପାରିବେ। How old are you, ସେଇଠି ଆପଣ ୟୁଜ୍ କରିପାରିବେ। ହାଉ ଫାର୍, ହାଉ ଫାର୍ ମାନେ କେତେ ଦୂର। ସ୍କୁଲଠୁ ତୁମ ଘର କେତେ ଦୂର, କେତେ ଦୂର। ସ୍କୁଲଠୁ ହସ୍ପିଟାଲ କେତେ ଦୂର, ସେଇ କ୍ଷେତ୍ରରେ ଆପଣ ୟୁଜ୍ କରିପାରିବେ ହାଉ ଫାର୍। What all, କ'ଣ ସବୁ। When and why, କେବେ ଏବଂ କାହିଁକି। Where all, କେଉଁଠାରେ ସବୁ। ହାଉ କମ୍, କିପରି। What type of people, କେଉଁ ପ୍ରକାରର ଲୋକ। What kind of people, କିଭଳି ଲୋକ ବା କି ପ୍ରକାର ଲୋକ ବି ୟୁଜ୍ କରିପାରିବେ। Who all, କିଏ ସମସ୍ତେ, କେଉଁମାନେ। ଆପଣ କହିପାରିବେ କି ଆପଣ ଆସିଲେ, ଆଉ କିଏ ସବୁ ଆସିଲେ, ମାନେ ଆଉ କିଏ, କିଏ ସମସ୍ତେ, ସେଇ କ୍ଷେତ୍ରରେ ୟୁଜ୍ କରିପାରିବେ ହୁ ଅଲ୍, କିଏ ସବୁ, ସରି। ହାଉ ଗୁଡ୍, ହାଉ ଗୁଡ୍ର ମାନେ ହେଲା କେତେ ଭଲ। ହାଉ ସୁନ୍, ହାଉ ସୁନ୍ର ମାନେ କେତେ ଶୀଘ୍ର। ଇନ୍ what we, କେଉଁ ଉପାୟରେ। What ever, what so ever, ଏ ଦୁଇଟାର ମାନେ ଯାହା ବି, ଯାହା ବି ହେଉ ଆପଣ ୟୁଜ୍ କରିପାରିବେ। When ever, when so ever, ଯେବେ ବି, ଯେତେବେଳେ ବି ହେଉ। ହୁମ୍ ଏଭର, ହୁମ୍ ସୋ ଏଭର, ଯିଏ ବି, ଯିଏ ବି ହେଉ। ହ୍ୱେର୍ ଇନ୍, ଯେଉଁଥିରେ। Why show, କାହିଁକି ଏପରି। ଫ୍ରମ୍ which office, କେଉଁ କାର୍ଯ୍ୟାଳୟରୁ ବା କେଉଁ ଅଫିସରୁ। ଫର୍ ହୁଜ୍ ଅଫିସ୍, କାହା କାର୍ଯ୍ୟାଳୟ ପାଇଁ। ଫର୍ ମାନେ ପାଇଁ, ଏଠି ହୁଜ୍ କାହାର ତ ଆପଣ ଜାଣିଛନ୍ତି, ଅଫିସ୍। ଫର୍ ହୁଜ୍ ଅଫିସ୍, କାହା କାର୍ଯ୍ୟାଳୟ ପାଇଁ। ଟୁୱାର୍ଡ଼ସ୍ which office, କେଉଁ କାର୍ଯ୍ୟାଳୟ ଆଡ଼କୁ। ଟୁୱାର୍ଡ଼ସର ମାନେ ଏଠି ଆଡ଼କୁ, which office କେଉଁ ଅଫିସ୍, କେଉଁ ଅଫିସ୍ ଆଡ଼କୁ ବା କେଉଁ କାର୍ଯ୍ୟାଳୟ ଆଡ଼କୁ। ଇନ୍ which room, କେଉଁ କୋଠରୀରେ ବା କେଉଁ ରୁମ୍ରେ। ଇନ୍ what scenario, କେଉଁ ପରିସ୍ଥିତିରେ, ବା ଆମେ ଏଠି ସିନାରିଓ ବଦଳରେ ସିଚୁଏସନ୍ ବି ଲଗେଇ ପାରିବା। ଇନ୍ what situation, କେଉଁ ପରିସ୍ଥିତିରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ବି ଭଲ ଲାଗିଲା ଆଜିର ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ। ଆଉ କିଛି ଯଦି ଡାଉଟ୍ ରହିଲା, ବୁଝିବାରେ ଯଦି କିଛି ଅସୁବିଧା ହେଲା, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଟ୍ରାଏ କରିବି ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। Thanks for watching.